ତା ଉପରେ ଅଧିକ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ ଯେହେତୁ ସ୍ୱାସ୍ଥ୍ୟ ବିଭାଗର 104 ଜଣଙ୍କର କଥା ଅଛି, ତାର ଆମେ ଏଇ ନିଯୁକ୍ତି ମେଳାରେ ମୋର ଉପସ୍ଥାପନ କରିଥିଲି ଏବଂ ଯଦି ସେଥିଭଳିଆ କିଛି ଅଛି ତ ମୋର ଆମେ ତାକୁ କ'ଣ ହେଉଛି।
ଭାରତ ଓଡ଼ିଶାରେ କେବେ ସୁଦ୍ଧା ଲାଗୁ ହେବ ସାର୍?
ଏଇଟା ତ ସରକାରଙ୍କର ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ପାଇଁ ସରକାରଙ୍କର ବିଭିନ୍ନ ଫେଜ୍ରେ କନସଲଟେସନ୍ ପ୍ରୋଗ୍ରାମ ଏବେ ଚାଲିଛି ଏବଂ ଆମେ ତାକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ କରୁଛୁ। ଆମର ଏକ ମୁଖ୍ୟ ହେଲା ଯେ ଡାଟା, ଯେଉଁ ଡାଟା କରେକ୍ଟ ଡାଟା ଆମ ପାଖରେ ଆସିବା କଥା। ଏବେ ଆପଣମାନେ ଜାଣିଛନ୍ତି ଯେ ଯେଉଁ ନୂଆ ରାସନ କାର୍ଡ଼ ଦେବା ପାଇଁ ଆମର eKYC କାର୍ଯ୍ୟକ୍ରମ ଚାଲିଛି ଏବଂ ମାସେ ଦେଢ଼ ମାସ ଭିତରେ ଖତମ ହେବ। ତାର ଡାଟା, ବ୍ୟାକେଣ୍ଡ ଡାଟାକୁ ଆମେ କେମିତି ଆମ ପାଇଁ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରାଯିବ, ତାର ଆମେ କେମିତି ସଦୁପଯୋଗ କରିପାରିବୁ, ତା ପାଇଁ ମଧ୍ୟ ଆମର ଆଲୋଚନା ଚାଲିଛି।
ଆର୍ଆଇ ଏକ୍ଜାମ ବାତିଲ ହେବ କି? ଆଲୋଚନା କରିବେ କି ସରକାର? ଆନ୍ଦୋଳନ ଜୋରଦାର ହେଉଛି।
ଏଇଟା ଗୋଟେ ବଡ଼ ଇସ୍ୟୁ ଆପଣମାନଙ୍କ ମଧ୍ୟରୁ ଆସିଛି ଏବଂ ତାକୁ ଆମେ ସରକାର ପୁଙ୍ଖାନୁପୁଙ୍ଖ ଭିତରେ ଇନକ୍ୱାରି ଏବଂ ବିଚାର ବିମର୍ଶ ଚାଲିଛି।
ହରିୟାଣା ୱିନ୍କୁ ନେଇ କେତେ ଏକ୍ସାଇଟେଡ୍?
ବହୁତ ବହୁତ ଆମେ ଆନନ୍ଦିତ। ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ହରିୟାଣାରେ ମଧ୍ୟ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ହରିୟାଣାର ଇନଚାର୍ଜ, ଆମର ଓଡ଼ିଶାର ମାଟିର ବରପୁତ୍ର, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଯେଉଁ କହନ୍ତି ଇଲେକ୍ସନ୍ ମ୍ୟାନେଜମେଣ୍ଟ ଆଣ୍ଡ କୋଅର୍ଡ଼ିନେସନ୍, ତାର ପରାକାଷ୍ଠା ସେ ଦେଖେଇଛନ୍ତି ଏବଂ ହରିୟାଣାରେ ଆଜି ବିଜୟ ହେଇଛି।
ସାର୍, ଦିଲ୍ଲୀ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଆଗକୁ ରହିଲାଣି।
ଆପଣ ଦେଖନ୍ତୁ, ଭାରତବର୍ଷ ପୁରା ମୋଦିଙ୍କର ପରିବାର ହଉ, ଏଇଟା ଆମର କାମନା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଗୋଟେ ବିକଶିତ ଭାରତର ଯେଉଁ ସ୍ୱପ୍ନ 2047ରେ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଏହା ପୂରଣ ହେବ ଏବଂ ସେଠି ମଧ୍ୟ ଆମର ବିଜୟ ହେବ, ଏଇଟା ମଧ୍ୟ ଆଶା ଓ ବିଶ୍ୱାସ।
370 ଧାରା ଉଚ୍ଛେଦ କାମ ଦେଲାନି କାଶ୍ମୀରରେ?
ଦେଖନ୍ତୁ, ଏଇଟା ଗୋଟେ ବୈଧାନିକ ଇସ୍ୟୁ ଏବଂ ଆମେ ତ ଭାରତୀୟ ଜନତା ପାର୍ଟି ସବୁବେଳେ କହୁଥିଲୁ ଯେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ଯେଉଁଦିନ ଆସିବ ସେଦିନ ଆମେ 370 ଧାରା ଉଚ୍ଛେଦ କରିବୁ। ତାହା ଗୋଟେ ପ୍ରମାଣିତ କରିଛେ ଯେ ଏଇଟା ଗୋଟେ ଆମେ ଗୋଟେ ବଡ଼ ରାଷ୍ଟ୍ର ଗଠନରେ ସହାୟକ ହେବ ଏବଂ କୌଣସି ଦେଶରେ ଯେଉଁଟା ଗୋଟେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉଛି ଆମର ମା ଏବଂ ଗୋଟିଏ କନଷ୍ଟିଟ୍ୟୁସନ୍, ଗୋଟିଏ ମା ଅଣ୍ଡରରେ କେତେବେଳେ ବି ଦୁଇଟା ପତାକା, ଦୁଇଟା ବିଧାନ ଆଉ ଦୁଇଟା ସମ୍ବିଧାନ ନଥାଏ, ଏହା ବଳିଷ୍ଠ ପ୍ରମାଣିତ କରିଛି। ଇସ୍ୟୁ ଆମେ କଥା ହେଲା ପରା, ନାଇଁ ମନ୍ତ୍ରୀ କହିଲେ ପରା।
ନାଇଁ, ସିଏ ହରିୟାଣା।
ହରିୟାଣା ଉପରେ।
ଆମେ ଆଉ
ଆପଣ ସାର୍ ଓଡ଼ିଶା
ଆମ
ନିଯୁକ୍ତି କେତେ ସହାୟକ ହେବ ସ୍ୱାସ୍ଥ୍ୟ ବିଭାଗକୁ ସୁଦୃଢ଼ କରିବା ପାଇଁ? ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସ ହଉ କି ଅନ୍ୟ ଯେକୌଣସି ସ୍ୱାସ୍ଥ୍ୟ ବିଭାଗରେ ନବନିଯୁକ୍ତ କର୍ମଚାରୀ ଆସିଲା ପରେ ସ୍ୱାସ୍ଥ୍ୟ ବିଭାଗ ଆଉ ଟିକେ ଅଧିକ ସୁଦୃଢ଼ ହେବ ସାର୍, ଆଉ ଟିକେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ଅଧିକ ପହଞ୍ଚିବ?
ଆଜି ଦେଖନ୍ତୁ, ଆଜି 284 ଯେଉଁମାନେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ ଥ୍ରୁ OPSC, OSSC ଆଉ OSSB ରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ଦେଇଛନ୍ତି ଏବଂ ସେଇଥିରୁ ସ୍ୱାସ୍ଥ୍ୟ ବିଭାଗର 104 ଜଣଙ୍କୁ ଦିଆହେଇଛି। ସେଥିରେ ବିଶେଷ କରି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରୁ ଆୟୁର୍ବେଦିକ ଯେଉଁ ଅଛି ଆମର କଲେଜ, ତାର ଅଧ୍ୟକ୍ଷ ପାଇଁ ଏବଂ କିଛି ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ ପାଇଁ ଦିଆହେଇଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଏବେ 11ଟା ମେଡ଼ିକାଲ କଲେଜ ଫଙ୍କସନ୍ କରୁଛି, ତ ସବୁଥିରର ଏକ୍ଜାମିନେସନ୍ କଣ୍ଟ୍ରୋଲ ଏବଂ ଏକାଡେମିକ୍ସ କରିକୁଲମକୁ ଗୋଟେ ସମାନ୍ତରାଳ କରିବା ପାଇଁ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ର ବଡ଼ ରୋଲ୍ ଅଛି। ତ ସେଥିପାଇଁ ତାଙ୍କୁ ମଧ୍ୟ କିଛି ଆମେ ଷ୍ଟାଫ୍ ଦିଆହେଇଛି। ତ ଆଗାମୀ ଦିନରେ ଏଇ ନୂଆ ନିଯୁକ୍ତି ଯେଉଁ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଘୋଷଣା କହିଛନ୍ତି ଏବଂ ମୁଁ ବି ସେ କଥା କହୁଥିଲୁ ଯେ ବଜେଟରେ ଆମେ ପ୍ରାବଧାନ ମଧ୍ୟ କରିଛୁ, ଆଗାମୀ ଦିନରେ 3000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଯେଉଁ ଦେବୁ, ସେ ଭିତରେ ଗୋଟେ ପାର୍ଟ ପାର୍ଟ କରି ପ୍ରୋସେସ୍ରେ ଆମର ଚାଲିଛି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ।
ସାର୍, ଆଜି ଯେଉଁ ନିଯୁକ୍ତି ମିଳିଲା ତାକୁ ନେଇ କିଛି ଆଶା?